ଧରିବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମଙ୍ଗ, ଏନେଇ ଚାଲିଛି ଅଙ୍କକଷା। ଏପଟେ ବଢୁଛି ଆଶାୟୀଙ୍କ ସଂଖ୍ୟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏକ ସଂରକ୍ଷିତ ଆସନ। 2014 ନିର୍ବାଚନରେ ଡକ୍ଟର ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳରୁ ବିଜୟ ହୋଇ ବିଧାୟିକା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019 ନିର୍ବାଚନରେ ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁର ସାଂସଦ ପ୍ରାର୍ଥୀ ହେବା ପରେ ବିଷ୍ଣୁ ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ପାଇଁ ଟିକେଟ ଦେଇଥିଲେ। ଏହାକୁ ନେଇ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ଏବେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଆସନ ଖାଲି ପଡ଼ିଛି। ଉପନିର୍ବାଚନ ପାଇଁ ମଧ୍ୟ ଅଙ୍କକଷା ଆରମ୍ଭ ହେଲାଣି। ଦିନକୁ ଦିନ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତେନ୍ତୁଳିପଦା ସରପଞ୍ଚ ଲକ୍ଷ୍ମୀପ୍ରିୟା ବେହେରା ଏହି ରେସ୍ରେ ଥିବା ଚର୍ଚ୍ଚା ହେଉଛି। ସେ ଜଣେ ଉଚ୍ଚଶିକ୍ଷିତା ମହିଳା।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ବର୍ତ୍ତମାନ ତେନ୍ତୁଳିପଦା ପଞ୍ଚାୟତର ସରପଞ୍ଚ ଭାବରେ କାର୍ଯ୍ୟ କରୁଛି। ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ମୋତେ ଯଦି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଏ ତ ମୁଁ ଭଲ ଭାବରେ ସୁଚାରୁ ରୂପେ କାମ କରିପାରିବି। ଏଇଥିପାଇଁ କରିପାରିବି ବୋଲି ଭାବୁଛି, ଯେହେତୁ ମୁଁ ଏବେ ନିଜେ ସରପଞ୍ଚ ଅଛି। ପଞ୍ଚାୟତ ସ୍ତର ହେଉଛି ନିଶ୍ଚିତ ଭାବରେ ତୃଣମୂଳ ସ୍ତର। ଏଇଠି ଆମେ ଡାଇରେକ୍ଟ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁ, ଲୋକମାନଙ୍କର ସେବା କରିପାରୁ, ଲୋକମାନଙ୍କର ଅସୁବିଧା ସୁବିଧା ବି ଆମେ ଜାଣିପାରୁ। ମୁଁ ଯେତିକି ଅନୁଭବ କରିଛି, ଲୋକମାନଙ୍କର ଯାହା ଯେତିକି ଅସୁବିଧା ରହିଛି, ଯଦି ମୋତେ ଆଉ କିଛି ଅଧିକା ପାୱାର ମିଳେ, ମାନେ ଯଦି ମୋତେ ସେଇଭଳିଆ ସୁଯୋଗ ମିଳେ, ତ ମୁଁ ନିଶ୍ଚିତ ଆହୁରି ଲୋକମାନଙ୍କର କାମ କରିପାରିବି। ତେଣୁ
2017 ମସିହାରୁ ସରପଞ୍ଚ ହେବା ପରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏପରିକି କୋଭିଡ ସମୟରେ ମଧ୍ୟ ସେ ଦିନ ରାତି ଏକ କରି ପ୍ରବାସୀମାନଙ୍କ ସୁବିଧା ଅସୁବିଧାରେ ସାମିଲ ହୋଇଛନ୍ତି। ତେଣୁ ସେ ଆଶାୟୀ ଥିବା ଗଣମାଧ୍ୟମ ଆଗରେ କହିଛନ୍ତି। ସେ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ରାଜନୈତିକ ଗୁରୁ ମାନିବା ସହ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ତାଙ୍କର ପ୍ରଥମ ମୁଦ୍ଦା ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀମାନଙ୍କ ପାଇଁ ସାରଳା ସୂତାକଳର ପୁନରୁଦ୍ଧାର କରି ନିଯୁକ୍ତି ସୃଷ୍ଟି କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଅପରପଟେ ବିଷ୍ଣୁ ଦାସଙ୍କ ବିଜୟ ଶଙ୍କର ବାହାର ଲୋକ ବୋଲି କହିବା ସହିତ ଲୋକମାନଙ୍କ ସମର୍ଥନ ତାଙ୍କ ପଛରେ ଅଛି ବୋଲି ସେ କହିଛନ୍ତି।
ଏମାନଙ୍କ ସାଙ୍ଗରେ କିଭଳି ଭାବରେ ପ୍ରତିଦ୍ୱନ୍ଦିତା ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରତିଦ୍ୱନ୍ଦିତା କ'ଣ, ଇଏ ତ ମାନେ ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରିଚାଲିବେ, ସମସ୍ତେ ସମସ୍ତଙ୍କ ହିସାବରେ କାମ କରିବେ। କିନ୍ତୁ ଆମେ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ନ ଭାବିକି ନିଜକୁ ଆମେ କେମିତି କାର୍ଯ୍ୟ କରିବୁ, ମାନେ ସେଇ ଜିନିଷ ଗୁଡ଼ାକ ଆମେ ଚିନ୍ତା ନିଶ୍ଚିତ ଭାବରେ।
ବିଷ୍ଣୁ ଦାସଙ୍କ ପୁଅ ଏଠି କ୍ୟାଣ୍ଡିଡେଟ୍
ବୋଲି ଆଶା କରାଯାଉଛି।
ମୁଁ ଯେତିକି ଅନୁଭବ କରୁଛି ଯେ ଜଣେ ବାହାରୁ ଆସିକି ଏଠି କ୍ୟାଣ୍ଡିଡେଟ୍ ହେବା ଅପେକ୍ଷା ଆମେ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ଯଦି କ୍ୟାଣ୍ଡିଡେଟ୍ ହୁଏ, ସେ ତାହେଲେ ନିଜ ମାନେ ମାଟିର ସନ୍ତାନ ହିସାବରେ ନିଜର ସମସ୍ତ ଭାଇ ଭଉଣୀକୁ ନେଇକି କେମିତି କାର୍ଯ୍ୟ କରିହେବ, ନିଜ ନିର୍ବାଚନ ମଣ୍ଡଳୀର ଲୋକ କାମ କରିପାରିବ ଭଲ ଭାବରେ। ବାହାର ନିର୍ବାଚନ ମଣ୍ଡଳୀରେ ଆସିକି ଲୋକ କାମ କରିବା ଟିକେ କଷ୍ଟ ହେବ।
ନବୀନ ବାବୁଙ୍କ ଆଶୀର୍ବାଦ ବି ଯାହା ଉପରେ ରହିବ।
ହଁ, ନବୀନ ବାବୁଙ୍କ ଆଶୀର୍ବାଦ ଯାହା ଉପରେ ରହିବ, ସେ ନିଶ୍ଚିତ ଭାବରେ କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ହେଲେ ସେ ଏହି ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ଉପରେ ସୁନା କଳସ ଢାଳୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।